ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣମାନଙ୍କ ସହିତ କଲିଜା ଫ୍ରାଏର ରେସିପି ସେୟାର କରୁଛି। ତ ମୁଁ କେମିତି ବନେଇଲି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଏବେ ଦେଖନ୍ତୁ।
ତ ଏଠି ମୁଁ କଲିଜା ଫ୍ରାଏ ବନେଇବା ପାଇଁକି ଅଦା ରସୁଣକୁ ଛଡ଼େଇ ନେଇଯାଇଛି। ତ ମୁଁ ଏତିକି ରସୁଣ ଆଉ ଅଦା ଗୋଟେ ଖଣ୍ଡ ଛୋଟ ପିସ୍ ନେଇଛି। ଆଉ ଏଠି ପିଆଜକୁ କାଟି ନେଇଛି, ଦୁଇଟି ପିଆଜକୁ କାଟି ନେଇଛି, ମିଡ଼ିୟମ୍ ସାଇଜ୍ ପିଆଜକୁ। ମୁଁ ଏବେ ଆର ପେଷ୍ଟ ବନେଇଦେବି, କିନ୍ତୁ ମୁଁ ଏଥିରେ ଶୁଖା ଲଙ୍କା ପେଷ୍ଟ ବନେଇବିନି। ମୁଁ ଟିକେ ମାନେ ପାଉଡ଼ର, ଲଙ୍କା ପାଉଡ଼ର ପକେଇବି। ତ ସେଥିପାଇଁ ବେଶୀ ରାଗ ଖାଇବିନି, ତ ସେଥିପାଇଁ ଏଥିରେ ମୁଁ ଶୁଖା ଲଙ୍କା ପକାଉନାହିଁ। ତ ପ୍ରଥମେ ଆର ମୁଁ ପେଷ୍ଟ ବନେଇଦେବି। ଏଠି ମୁଁ କଲିଜାକୁ ଫ୍ରାଏ କରି ନେଉଛି। ଲୁଣ ହଳଦୀ ଏଥିରେ ପକାଇ ଦେଇଛି। ପ୍ରଥମେ ଭଲ ଭାବେ ୱାଶ୍ କରି ନେଇଥିଲି। ତାପରେ ଏବେ ମୁଁ ୟାକୁ ଫ୍ରାଏ କରି ନେଉଛି। ଅଳ୍ପ ଫ୍ରାଏ କରିବି। ହେଇଗଲାଣି, ଏବେ ୟାକୁ ବାହାର କରିଦେବି ଆଉ କଲିଜା ଫ୍ରାଏ ପାଇଁ ମସଲା କଷିବି। ମସଲାକୁ ଫ୍ରାଏ କରିବି। ଏଇଟା ହେଇଗଲାଣି କଲିଜାଟା, ତ ମୁଁ ବାହାର କରିଦେବି। ଭଲ ଭାବେ ୱାଶ୍ କରିଦେଇଥିଲି ଆଉ ଏଥିରେ ମୁଁ ଲୁଣ ହଳଦୀ କେବଳ ପକେଇକି ୟାକୁ ଫ୍ରାଏ କଲି। ତ ଭୁଲି ଯାଇଥିଲି ଦେଖିବା ପାଇଁ ଆପଣମାନଙ୍କୁ ୱାଶ୍ କଲା ପରେ। ତ ଏବେ ହେଇଗଲାଣି, ଦେଖେଇଦେଲି। ଏବେ ମୁଁ ୟାକୁ ଭଲ ଭାବେ ଫ୍ରାଏ କରିନେଇକି ଗୋଟେ ଜାଗାକୁ ବାହାର କରିନେଲି। ଆଉ ସେଇ କଢ଼େଇରେ ମୁଁ ଏବେ ଅଏଲ୍ ପକେଇଦେବି। ଏଇଥିରେ ହିଁ ମସଲାକୁ ଫ୍ରାଏ କରିବି। ସୋରିଷ ତେଲ ମୁଁ ୟୁଜ୍ କରୁଛି, କାରଣ ସୋରିଷ ତେଲ ୟୁଜ୍ କଲେ ଟିକେ ବେଶୀ ଟେଷ୍ଟି ଲାଗେ। ତ ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଗୋଟେ ଡ୍ରମଷ୍ଟିକ୍ ପକାଉଛି, ତେଜପତ୍ର 2ଟା ଆଉ ଗୋଲମରିଚ 4ଟା ପକାଇ ନେଇଛି। ହାଲକା ଫ୍ରାଏ କରିନେବି। ପରେ ମୁଁ ଯେଉଁ କାଟିକି ପିଆଜ ରଖିଛି, ଆକୁ ପକାଇ ନେବି। ଏବେ ମୁଁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ତକ ଫ୍ରାଏ କରିବି। ଯେହେତୁ ମୁଁ କଲିଜାକୁ ଫ୍ରାଏ କଲାବେଳେ ସେଥିରେ ଲୁଣ ପକାଇ ଦେଇଥିଲି, ପିଆଜ ଶୀଘ୍ର ହେଇଯିବା ପାଇଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ନେବି। ତ ମୁଁ ବେଶୀ ସ୍ପାଇସି କରିବିନି ଆଉ ପୁରା ଶୁଖା ଶୁଖା କରିବି, ତ ସେଥିଲାଗି ମୁଁ କମ୍ ମସଲା ୟୁଜ୍ କରୁଛି। ପିଆଜ ହେଇ ଆସିଲାଣି, ତ ମୁଁ ଏଥିରେ ଏବେ ଲଙ୍କା ପାଉଡ଼ର କିଛି ପକାଇ ନେବି। ମୁଁ ଯେଉଁ ଅଦା ରସୁଣର ପେଷ୍ଟ ବନେଇଲି, ସେଥିରେ ମୁଁ ଲଙ୍କା ପକେଇନି, ବେଶୀ ରାଗ ହୋଇଯିବ ବୋଲି। ସେଥିଲାଗି ଏଥିରେ ଟିକେ ପାଉଡ଼ର ପକେଇବି। ଆଉ ଏଇ ଲଙ୍କା ପାଉଡ଼ରରେ ହିଁ କଲର୍ ପଳେଇ ଆସେ। ଏମିତି ପିଆଜ ଫ୍ରାଏ କରିସାରିଲା ପରେ ପକେଇଲେ, ମସଲାରେ ପକେଇଲେ ଏତେ କଲର୍ ଆସେ ନାହିଁ। ସେଥିପାଇଁ ମୁଁ ପିଆଜରେ ପକେଇ ନେଲି। ହଳଦୀ ପାଉଡ଼ର ବି ଟିକେ ପକେଇ ନେଉଛି, କାରଣ ମୁଁ କଲିଜା ଫ୍ରାଏ କଲା ଅଲରେଡ଼ି ହଳଦୀ ପାଉଡ଼ର ଆଉ ଲୁଣ ପକେଇଥିଲି। ତ ଏଥିରେ ଅଳ୍ପ ଟିକେ ପକେଇ ନେବି। ମଟନ୍ ଯେତିକି ମାନେ ଟେଷ୍ଟି ଲାଗେନି, ତାଠୁ ମୋତେ ମାନେ କଲିଜା ଫ୍ରାଏଟା ହିଁ ବେଶୀ ଟେଷ୍ଟି ଲାଗେ। ଆଉ ଏଇଟା ବେଶୀ ଭଲ ଲାଗେ ରୁଟିରେ, ତ ସେଥିଲାଗି ମୁଁ ଆଜି ରାତିରେ ହିଁ ବନଉଛି ରୁଟିରେ ଖାଇବା ପାଇଁକି। ପିଆଜଟା ହେଇଗଲାଣି, ତ ମୁଁ ଏଥିରେ ଯେଉଁ ଅଦା ରସୁଣ ପେଷ୍ଟ ବନେଇ ରଖିଥିଲି, ତାକୁ ପକାଇ ଦେଉଛି। ପକେଇକି ଭଲ ଭାବେ ଫ୍ରାଏ କରିନେବି। ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିକି କଷୁଛି। ଆଉ ଏବେ ପାଣି ଦେବି ନାହିଁ ଟୋଟାଲି। ଫ୍ରାଏ ଯେତେବେଳେ ଯାଏଁ ଅଦାର ସ୍ମେଲଟା ନ ଯାଇଛି, ସେତେବେଳେ ଯାଏଁ ଫ୍ରାଏ କରିବି। ମସଲାଟା ଟିକେ ହେଇଗଲା ପରେ ଏଥିରେ ଦହି 2 ସ୍ପୁନ୍ ଦେଇଦେବି। ଆକ୍ଚୁଆଲି ଜଣେ ଜଣେ ଟମାଟୋ ବି ୟୁଜ୍ କରନ୍ତି, ମୋତେ ଟମାଟୋ ଭଲ ଲାଗେନି। ମଟନ୍ ହଉ କି କଲିଜା ହଉ, କୌଣସିଥିରେ ବି ଟମାଟର କି ଚିକେନ୍ ବି କଲେ ମୁଁ ଟମାଟୋ ପକାଏନି। ତ ମୁଁ ଏଠି ଦହି ଏତିକି ନେଇଯାଇଛି। ମସଲାଟା ଟିକେ ହେଇଗଲା ପରେ ପକେଇ ନେବି। ମସଲାଟା ହେଇଯିବା ପରେ ମୁଁ କଲିଜାଟା ଦହିଟା ପକାଇଦେଇ ଟିକେ ଫ୍ରାଏ କରିଦେବି, ତାପରେ କଲିଜାଟା ପକାଇଦେବି। ତ କଲିଜାଟା ତ ଫ୍ରାଏ କଲାବେଳେ ଅଲରେଡ଼ି ସିଝି ଯାଇଛି, କେବଳ ମାନେ ପକାଇକି ଅଳ୍ପ ଟିକେ ଫ୍ରାଏ କଲେ ହିଁ 5 ମିନିଟ୍ରେ ରେଡ଼ି ହେଇଯିବ ଆମର କଲିଜା fry, tasty tasty, yummy yummy. ମସଲାଟା ଭଲ ଭାବେ ଫ୍ରାଏ ହେଇଗଲାଣି, ତ ମୁଁ ଏଥିରେ ଦହି ପକାଇ ନେଉଛି। ଦହି ପକାଇକି 5 ମିନିଟ୍ ଫ୍ରାଏ କରିନେବି। ଏଥିରେ ମୁଁ ଗୋଟେ ସ୍ପୁନ୍ ଏବେ ଧନିଆ ପାଉଡ଼ର ପକାଇଦେବି। ଧନିଆ ପାଉଡ଼ର ଅଳ୍ପ ପକାଇଲେ ଆର ଟେଷ୍ଟଟା ଆହୁରି ଆସେ। ମିଟ୍ ମସଲା କିଛି ପକାଇଦେବି। ଆଉ ବାକି ଗରମ ମସଲା, ଗରମ ମସଲା ଅଳ୍ପ ସ୍ଲାଇଡ୍ ପକାଇବି। ପକେଇକି ହାଲକା 2 ମିନିଟ୍ ଫ୍ରାଏ କରିବି, ତାପରେ କଲିଜା ପକାଇଦେବି। କଲିଜା ଯେଉଁଟା ଫ୍ରାଏ କରି ରଖିଛି। ଦେଖନ୍ତୁ, ମସଲାରୁ ଅଏଲ୍ ସେପାରେଟ୍ ହେଇଗଲାଣି, ତ ମାନେ ଏଇଟା ଠିକ୍ସେ ଫ୍ରାଏ ହେଇଗଲାଣି। ମୁଁ ଏଥିପାଇଁ ଅଧିକ ଅଏଲ୍ ପକେଇଲିନି, କାରଣ କଲିଜା ଯେଉଁ ଫ୍ରାଏ କରିଛି ସେଥିରେ ବହୁତ ଅଏଲ୍ ଅଛି, ତ ବେଶୀ ଅଏଲି ହେଇଯିବ, ତ ଦେହ ପାଇଁ ଠିକ୍ ନାହିଁ। ଏବେ ଟିକେ ମୁଁ ଅଏଲ୍ ଆଭଏଡ଼ କରୁଛି, ସେଥିଲାଗି। ଆପଣମାନେ ଯଦି ଅଧିକ ଅଏଲ୍ ଖାଉଥିବେ ତାହେଲେ ବେଶୀ ପକାଇ ପାରିବେ। ଏବେ ମୁଁ ଏଥିରେ ଫ୍ରାଏ କରି ଯେଉଁ କଲିଜା ରଖିଛି ପକାଇ ଦେଉଛି। ପକାଇ ସାରି ଆକୁ 5 ମିନିଟ୍ ପାଇଁ ଫ୍ରାଏ କରିବି, ତାକି କଲିଜା ମାନେ ସବୁଆଡ଼େ ପୁରା ମସଲାଟା ଭଲ ଭାବେ ଲାଗିଯିବ। ପୁରା ଶୁଖା ଶୁଖା ହିଁ କରିବି। ଯଦି ମାନେ କଲିଜାରେ ତ ଝୋଳ ରଖିଲେ ଭଲ ହିଁ ଲାଗିବନି ଟୋଟାଲି। ଏଇଟା ପୁରା ଫ୍ରାଏ କରି ଶୁଖା ଶୁଖା ହିଁ ଭଲ ଲାଗେ। ମୁଁ ମୋ ହିସାବରେ, ମୋ ଟେଷ୍ଟ ହିସାବରେ ମାନେ କହୁଛି। ତ ଯଦି ଟିକେ ମାନେ ଝୋଳ ରଖିବ, ତାହେଲେ ଟିକେ ମସଲା ଅଧିକା ଦେବାକୁ ପଡ଼ିବ, ଟିକେ ସ୍ପାଇସି କରିବାକୁ ପଡ଼ିବ। ଆଉ ବେଶୀ ଫ୍ରାଏ କରିବିନି, ପିତା ଲାଗିବ। ତ ମୁଁ ଏଥିରେ ପାଣି ଦେଇଦେବି। ତାକୁ ଟିକେ ଫୁଟିଲା ପରେ ହିଁ ଏଇଟା ଶୁଖା ହେଇଯିବ। ଏବେ ମୁଁ ଆକୁ 5 ମିନିଟ୍ ପାଇଁ କଭର୍ କରିଦେବି। ଫୁଟିବା ଷ୍ଟାର୍ଟ ହେଲାଣି, ତ ଫୁଟିକି ପାଣିଟା ପୁରା ମାନେ ଶୁଖା ଶୁଖା ହେବା ଯାଏଁକେ ମୁଁ ଆକୁ ଘୋଡ଼େଇକି ଗ୍ୟାସ୍କୁ ମାନେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବି। ଚେକ୍ କରିନେବା କେତେ ହେଇଗଲାଣି। ଶୁଖା ହେଇଗଲାଣି ପୁରା। ଆଉ ଟିକେ 2 ମିନିଟ୍ରେ ଆହୁରି ବି ଶୁଖା ହେଇଯିବ ଆଉ ବହୁତ ହି ଟେଷ୍ଟି ଲାଗିବ ଜଣାପଡ଼ୁଛି। ଏଥିରେ ମୁଁ ଏବେ 2ଟା କଞ୍ଚା ଲଙ୍କା ପକାଇ ଦେଇଛି, କାଟି ନେଇଛି, ବାକି କଞ୍ଚା ଲଙ୍କାଟା ଜଏଣ୍ଟ ଅଛି ବୋଲି ଜଣାପଡ଼ୁନି। ଏବେ ଆମର ଗରମା ଗରମ ଟେଷ୍ଟି ଟେଷ୍ଟି କଲିଜା ଫ୍ରାଏ ରେଡ଼ି ହେଇଗଲା। ଆକୁ ମୁଁ ଏବେ ରୁଟି ବନେଇଛି, ତ ରୁଟି ସହିତ ଖାଇବି। ଆପଣମାନେ ଚାହିଁଲେ ଭାତ ସହିତ ବି ଖାଇପାରିବେ, ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଯେଉଁ ସ୍ଲାଇଟଲି ଟିକେ ଝୋଳ ଅଛି, ମାନେ ଟିକେ ଗ୍ରେଭି ଅଛି, ତ ଏଇଟା ଶୁଖିଯିବ। ଆଉ ବେଶୀ କଲେ ଭଲ ଲାଗିବନି, ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି।
ଏବେ ଆମର କଲିଜା ଫ୍ରାଏ ରେଡ଼ି ହେଇଗଲା, ଖାଇବା ପାଇଁ ପୁରାପୁରି ରେଡ଼ି ହେଇଗଲା।